ମଣ୍ଡିରୁ ଉଠୁନି ଧାନ, ରାଜ୍ୟ ରାଜପଥ ଅବରୋଧ କଲେ ଚାଷୀ। ଛତ୍ରପୁର ମଣ୍ଡିରେ ଧାନ କିଣାରେ ଅନିୟମିତତାକୁ ନେଇ 19 ନମ୍ବର ରାଜ୍ୟ ରାଜପଥ ଶରଗଡ଼ରୁ ଝରଣାଘାଟି ରାସ୍ତାର ଛତ୍ରପୁର ଛକରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ବନ୍ଦ ରହିଛି। ବାଲେଶ୍ୱର ଓ ମୟୂରଭଞ୍ଜ ଦୁଇଟି ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଟିଆଳି ଲ୍ୟାମ୍ପ ଅଧୀନରେ ଥିବା ଛତ୍ରପୁର ଧାନ ମଣ୍ଡିରେ ଚାଷୀଙ୍କୁ ଧାନ ଟୋକନ ଦିଆଯାଇଥିଲା। ଜାନୁଆରୀ ମାସରୁ ଟୋକନ ଦିଆଯାଇଥିବା ବେଳେ ଚାଷୀଙ୍କ ଧାନ ଆଜି ପର୍ଯ୍ୟନ୍ତ ଉଠିନାହିଁ। ଯେଉଁ ଚାଷୀମାନେ ଧାନ ଦେଉଛନ୍ତି, ସେମାନଙ୍କର ଅତ୍ୟଧିକ ମାତ୍ରାରେ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଅନେକ ସମସ୍ୟା ନେଇ ଆଜି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ସମସ୍ୟାର ସମାଧାନ ନ ହେବା ଯାଏ ଧାରଣା ହଟିବ ନାହିଁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।